ଆଜି ହେଉଛି ଇଂରାଜୀ ନବବର୍ଷ 2025ର ପ୍ରଥମ ଦିନ ଏବଂ ଲୋକମାନେ ବହୁତ ସେଲିବ୍ରେସନ୍ କରୁଛନ୍ତି। ବହୁତ ଉଦ୍ଦୀପନା, ଆଶା ଏସବୁ ଦେଖାଯାଉଛି ଲୋକଙ୍କ ଭିତରେ। ତ ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ କ'ଣ ରହିଛି ମତାମତ? ବିଶେଷ କରି ଆମେ ଜଗନ୍ନାଥ ସଂସ୍କୃତିର ରାଜ୍ୟ ହୋଇଥିବା ବେଳେ ଓଡ଼ିଶା ଏକ ଧର୍ମପ୍ରାଣ ରାଜ୍ୟ ହିସାବରେ ସାରା ବିଶ୍ୱରେ ପରିଚିତ। ତେଣୁ ଏହାକୁ ନେଇ କାହାର କ'ଣ ମତାମତ ରହିଛି, ଆସନ୍ତୁ ପଚାରି ବୁଝିବା। 31 ଫାଷ୍ଟ ଯେଉଁ ଆପଣଙ୍କର ଡିସେମ୍ବରରୁ କେମିତି ପାଳନ କରାଯାଉଛି ଆଜି ପର୍ଯ୍ୟନ୍ତ ଏଇ ଦିନଟି, ତ ଆସନ୍ତୁ ସମସ୍ତଙ୍କ ପାଖରୁ ଏହାର ମତାମତ ନେବା।
ଆଜି ଇଂରାଜୀ ନବବର୍ଷର କ'ଣ କହିବି ତ, ମାଂସ ଦୋକାନ, ମଦ ଦୋକାନ ଆଉ କୁକୁଡ଼ା ଦୋକାନ ଯେଉଁଠି ଭିଡ଼ ରୁହେ, ସେଠି ନବବର୍ଷର ମାନେଟା କ'ଣ ଥାଏ ଆପଣ ବିଚାର କରନ୍ତୁ। ବାସ୍ତବରେ ହିନ୍ଦୁ ନବବର୍ଷ ହେଉଛି ପଣାଖିଆ ସଂକ୍ରାନ୍ତି, ଆମର ହନୁମାନ ଜୟନ୍ତୀ, ସେଇଟା ହେଉଛି ଆମର ନବବର୍ଷ। ତାକୁ ହିଁ ଆମେ ପାଳନ କରିମୁ। ଆଜିର ଦିନକୁ ଆମେ କେବେ ବି ନବବର୍ଷ ଭାବରେ ପାଳନ କରିବୁନି। କ୍ୟାଲେଣ୍ଡର ଚେଞ୍ଜ ହେଲା, ଡେଟ୍ ଚେଞ୍ଜ ହେଲା।
ନବବର୍ଷ ଆମର ବିଶେଷ କରି ଧର୍ମ ଅନୁସାରେ, ପୁରାଣ ଶାସ୍ତ୍ର ଅନୁସାରେ ପଣା ସଂକ୍ରାନ୍ତିଟା ହେଉଛି ଆମମାନଙ୍କ ପାଇଁ ନବବର୍ଷ। ପଣା ସଂକ୍ରାନ୍ତି ସରିବ ଆମର, ଆମେ ଜାଣିଲେ ଏଇ ବର୍ଷ ସରିଗଲା, ଆଉ ଗୋଟେ ବର୍ଷ। ବର୍ତ୍ତମାନ ଇଏ ଯୁବପିଢ଼ିଙ୍କ ପାଇଁ ଇଏ ଗୋଟେ ପାଶ୍ଚାତ୍ୟ ସଭ୍ୟତା। ଆଉ ବର୍ତ୍ତମାନ ତ କ'ଣ ନବବର୍ଷ ଯଦି କରୁଛନ୍ତି, ଗୋଟେ କେଉଁଠି ନାମଯଜ୍ଞ ଗୋଟେ କରନ୍ତେ, କେଉଁଠି ଗୋଟେ କ'ଣ ହୁଅନ୍ତା। ଆଉ ବର୍ତ୍ତମାନ ତ ଖାଲି ମଦ ମାଂସରେ ବୁଡ଼ିକି ରହିଲେ ସମସ୍ତେ। ନାମ କୀର୍ତ୍ତନ ଭଲ ମନ୍ଦ ଏସବୁ କିଏ ବୁଝୁଛି ନା କିଏ ଇଏ କରୁଛି? ଯେଉଁଟାକି ପ୍ରକୃତର ବର୍ଷର ଭଲ ପାଇଁ ଯେମିତି ସମସ୍ତେ ସୁଖରେ ସମୟ ବିତେଇବେ, ସେଇ ପାଇଁ କିଛି କରୁନାହାନ୍ତି। ନବବର୍ଷର ମାନେ କିଛି ନାହିଁ, କେବଳ ଗୋଟିଏ ଧର୍ମ ଅନୁସାରେ ପଣା ସଂକ୍ରାନ୍ତି ପରେ ଆମର ନବବର୍ଷ ମାନିବା ଉଚିତ।
ନୂଆ ବର୍ଷ ପାଳନ କରୁଛନ୍ତି, ତାର ବିଶେଷତ୍ୱ ଯେଉଁ ଇଂରେଜମାନେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ତାର ପ୍ରଭାବ ବେଶୀ ଭାରତୀୟମାନଙ୍କ ଉପରେ ପଡ଼ିଛି। ଗୋଟେ ଦୁର୍ଭାଗ୍ୟର ବିଷୟ, ଏ ଯେଉଁ ନୂଆ ବର୍ଷ ପାଳନ କରିବା ସ୍ତରରେ ଲୋକମାନେ ମଦ ମାଂସରେ ଭାସି ଯେଉଁ ବିଶୃଙ୍ଖଳିତ ହେଇ ଜୀବ ହତ୍ୟା ହେଉଛି ବା ସେମାନଙ୍କର ନିଜେ ଗାଡ଼ି ଆକ୍ସିଡେଣ୍ଟ ହେଇକି ମରୁଛନ୍ତି, ଏଇଟା ହେଉଛି ବହୁତ ଦୁଃଖର ବିଷୟ। ତେଣୁକରି ମୁଁ ଭାବୁଛି ଏହା ଏଇ ଯେଉଁ ନୂଆବର୍ଷ ପାଳନ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବା ଦରକାର।
ହାପି ନ୍ୟୁ ଇୟର୍। ଆମେ ଜାମଝାଡ଼ରୁ ଆସିଛୁ, ନା ଆଦିତ୍ୟ ସାହୁ। ଆଉ ମଇତାପୁର ପାଖ ଏଇଟା ଗୋଟେ ଭଲ ପ୍ଲେସ୍ ଅଛି ଫିଷ୍ଟ ପାଇଁ, ତ ସାଙ୍ଗସାଥି ଧରିକି ଆସିଛୁ, ଏଠି ଫିଷ୍ଟ ଟିକେ ହବ ଆଉ।
ଯୋଉ ଆଜିର ଯୋଉ କ୍ୟାଲେଣ୍ଡର, ଯୋଉ ନୂଆ ବର୍ଷ ନେଇ କ'ଣ କହିବେ ସେ ବାବଦରେ, ଆଜିର ନୂଆ ବର୍ଷ?
ନୂଆ ବର୍ଷ ତ ରହିଛି ମୂଳରୁ ୟଙ୍ଗ ଜେନେରେସନ୍ ଇଏରେ ଗୋଟେ ନୂଆ ବର୍ଷ ମଜାମସ୍ତି ହସ ଖୁସିର ରହୁଛି। ଗୋଟେ ଫାଷ୍ଟ ଗୋଟେ ରହିବ ବର୍ଷର, ସେଇ ହିସାବରେ ଗୋଟେ ଫିଷ୍ଟ ଗୋଟେ ହୁଏ, ୟଙ୍ଗ ଜେନେରେସନ୍ ହିସାବରେ ରହିଛି ଏଇଟା ଆଉ।
ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ନୂତନ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ଆଉ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କି ଏଇ ଯେଉଁ ନୂଆ ବର୍ଷଟି ସମସ୍ତେ ଅପେକ୍ଷା କରିକି ରହିଥାନ୍ତି ଗୋଟେ ଅୟମାରମ୍ଭ କରିବା ପାଇଁ, ତ ସମସ୍ତଙ୍କ ପାଇଁ ଏଇଟା ସୁଖମୟ, ସମୃଦ୍ଧିମୟ। ସେଲିବ୍ରେସନ୍ ତ 25ରୁ ଡିସେମ୍ବରରୁ ସେଲିବ୍ରେସନ୍ ଚାଲିଛି। ଆଉ ଆଜି ତ ବହୁତ ଗୋଟେ ବଡ଼ ଦିନ।
କ'ଣ ଅଛି?
ପ୍ଲାନିଂ ଆଜି ତ ପ୍ରଥମେ ତ ଠାକୁରଙ୍କୁ ଦର୍ଶନ କରିବା, ଆଜି ଆଶୀର୍ବାଦ ନେବା, ଦେନ୍ ସାଙ୍ଗମାନଙ୍କ ସହିତ ଟିକେ ବାହାରକୁ ଯିବାର ଅଛି, ପିକନିକ୍ ଆଉ ପାର୍ଟିର ଟିକେ ମଜା ନେବାର ଅଛି।
ଆପଣ ଦେଖିଲେ କାହା ଦୃଷ୍ଟିରେ କେମିତି ଏ ନୂତନ ବର୍ଷ ପାଳନ କରାଯାଉଛି ଏବଂ କିଏ କେତେ ମାତ୍ରାରେ ଏହାକୁ ନାପସନ୍ଦ କରୁଛନ୍ତି ଏବଂ ପସନ୍ଦ କରୁଛନ୍ତି, ତାହା ତ ଆପଣ ଆକଳନ କରିପାରୁଥିବେ। ତେଣୁ ଆସନ୍ତୁ, ପରିବର୍ତ୍ତନ ସ୍ୱର ଆରମ୍ଭ କରନ୍ତୁ ଏବଂ ପରିବର୍ତ୍ତିତ ହେବା ପାଇଁ ଚେଷ୍ଟା କରନ୍ତୁ, ବାସ୍ତବକୁ ଆପଣାନ୍ତୁ। ଜୟ ଜଗନ୍ନାଥ। ବାଲେଶ୍ୱରରୁ ଅକ୍ଷୟ କୁମାର, ଆରସିଏନ୍ ଓଡ଼ିଆ।